ଛତିଶଗଡ଼ରେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବେ ସଜାଗ। ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 17 ଜଣ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ଆଶଙ୍କାରେ ଜିଲ୍ଲାର 77ଟି ସାପ୍ତାହିକ ହାଟକୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଜି ସକାଳୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ସୀମାନ୍ତରୁ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଇଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଛତିଶଗଡ଼କୁ ଲାଗି ରହିଥିବା କନକତୁରା। କନକତୁରାର ଇଏ ଜାତୀୟ ରାଜପଥ ଉପରେ ଆଜି ସକାଳୁ ଚାଲିଛି ପ୍ରବଳ ମାତ୍ରାରେ ଚେକିଂ। ଚେକିଂ ଏଭଳି ଭାବରେ ହେଉଛି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, RTO ରହିଛନ୍ତି, ତାଙ୍କର ଅଧିକାରୀମାନେ, ପରିବହନ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍ ଯେଉଁମାନେ ଦାୟିତ୍ୱ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଚେକିଂ ଏଥିପାଇଁ କରାଯାଉଛି ଯେ ଛତିଶଗଡ଼ରେ ନୂଆ ଭୂତାଣୁ ଯେଉଁ ଦେଖାଦେଇଛି N440, ସେଥିରେ ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଇଛି, ତାକୁ ନେଇ ଭୟଭୀତ ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଛତିଶଗଡ଼କୁ ଲାଗି ରହିଛି ଏବଂ ଝାରସୁଗୁଡ଼ା ଜିଲ୍ଲାର 16ଟି ଗାଁ ଏହି ସୀମାନ୍ତବର୍ତ୍ତୀ ଅଞ୍ଚଳର ଯେଉଁମାନଙ୍କର ଛତିଶଗଡ଼ ସହିତ ସିଧାସଳଖ ସମ୍ପର୍କ ରହିଛି। ଯେ ମ୍ୟାଡ଼ାମ୍, କେମିତି ରହିଛି ଚେକିଂ? କାରଣ 4 ଦିନ ତଳେ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଚାରିଆଡ଼େ ଖୋଲା ରହିଥିଲା, ଆପଣ ମଧ୍ୟ ସେତେବେଳେ ପ୍ରତିକ୍ରିୟା ରଖିଥିଲେ, କ'ଣ କହିବେ?
ଆଜ୍ଞା, ଆମେ ଯେନ୍ 4 ଦିନ ଆଗରୁ ଯେନ୍ ପ୍ରତିକ୍ରିୟା ରଖିଥିଲୁ ସେଟା ଆମ ପ୍ରଶାସନ ଶୁଣିଲେ। ଆମ ଏଇ ଜାଗାରେ ବର୍ଡ଼ର ଜାଗାରେ ଯେହେତୁ ଆମକେ ଡର ଥିଲା କରୋନା ସବୁ ବଢ଼ି ଚାଲବାର, ଆମ ପୋଲିସ ପ୍ରଶାସନ RTO ଅଫିସରୁ ବି ଆସିଛନ୍, କଡ଼ାକଡ଼ି ଚେକିଂ ବହୁତ ଜୋରଦାର ଚାଲିଛେ। ଲୋକାଲ ଲୋକେ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ସତର୍କ ରହିବେ, ତାଙ୍କ ନିଜର ପ୍ରତି ବି ଟିକେ ଡର ରହିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଜିଲ୍ଲା ପ୍ରଶାସନ ଜାଣିଲା ପରେ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍, ଆମେ ତାଙ୍କୁ ସମର୍ଥନ କରୁଛୁଁ। ଆଉ ହେଲମେଟ୍ ଆଉ ମାସ୍କ ଚେକିଂ ଚାଲିଛେ।
तो आप लोग क्या बोलोगे, ये कोरोना को लेकर के जितना मास्क कितना जरूरी है?
मास्क बहुत ज़रूरी है सर।
ଯେଭଳି ଭାବରେ ଏଠି ସାଧାରଣ ଲୋକ ମଧ୍ୟ ଏଇ ଗୋଟିଏ କଥା କହୁଛନ୍ତି, କାରଣ ଛତିଶଗଡ଼ରୁ ଏମାନେ ଆସିଛନ୍ତି, ଏ ରାସ୍ତା ଦେଇ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧି ନାହାନ୍ତି, କିଏ ହେଲମେଟ୍ ପିନ୍ଧି ନାହାନ୍ତି, ସେଥିପାଇଁ ସେମାନଙ୍କୁ ଅଟକାଯାଇଛି।
ଆମର ଝାରସୁଗୁଡ଼ା ଜିଲ୍ଲାରେ ବି ବଢ଼ିଛି। ଗତକାଲି ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ତହସିଲଦାର, ପୋଲିସ ଆଉ RTO jointly team ଗୋଟେ ଗଠନ କରାଯାଇଛି, ଯେଉଁଥିରେ କି ଲୋକମାନଙ୍କର ଆମେ ମାସ୍କ ଚେକିଂ ସହିତ ତାଙ୍କର ତ ସୁରକ୍ଷା, କେତେବେଳେ ମାନେ ଦୂର ଦୂର ଜାଗାକୁ ଯାଉଛନ୍ତି। ପ୍ରତ୍ୟେକ ଗାଡ଼ି ମାଲିକ ବସ୍ ଆସୋସିଏସନକୁ ବି କହିଛୁ ଯେ ଆପଣମାନେ ଯେତେବେଳେ ଗାଡ଼ିରେ ବସାଉଛନ୍ତି ଯେତେ ସିଟିଂ କାପାସିଟି ରହୁଛି ସେତିକି ବସନ୍ତୁ, ଲୋକଙ୍କୁ ଛିଡ଼ା କରିକି ନିଅନ୍ତୁ ନାହିଁ।
ମୋଟାମୋଟି ଦୃଶ୍ୟ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆମେ ଗତକାଲି କହିଥିଲୁ ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଡ଼ା ଆଭିମୁଖ୍ୟ ନିଆଯାଇଛି ଯେ ଝାରସୁଗୁଡ଼ା ଜିଲ୍ଲାର ସବୁ ସାପ୍ତାହିକ ହାଟକୁ ଆଗାମୀ 3 ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଆଉ ତା ସହିତ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେହେତୁ ଆମେ ନ୍ୟୁଜ୍ 7 ପକ୍ଷରୁ 4 ଦିନ ତଳେ ଏ ଦୃଶ୍ୟ ଦେଖାଇଥିଲୁ ଯେ ବସ୍ରେ କିଭଳି ଭାବରେ ଖୁନ୍ଦି ହେଇ ଯାଉଛନ୍ତି, କେତେ ଭିଡ଼ ରହୁଛି, ତାକୁ ଦୃଷ୍ଟିରେ ରଖି ସଂକ୍ରମଣ ବୃଦ୍ଧି ପାଇବାର ଯେଉଁ ଆଶଙ୍କା ରହିଛି ତାକୁ ଦୂରେଇବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଗୁରୁତ୍ୱର ସହିତ ତାକୁ ନିଆଯାଇଛି ଏବଂ ଗୁରୁତ୍ୱର ସହିତ ନେଇ ଆଜି ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆଶା କରାଯାଉଛି ଯେ ଏହି ସମାନ ଧରଣର ଚେକିଂ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା ନ ଆସିଛି। ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।